ନମସ୍କାର ଦର୍ଶକ ବନ୍ଧୁ, ଖୁସିର ଖବର ଆସିଯାଇଛି ଆମର ସୁଭଦ୍ରା ଯୋଜନା। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଧାନସଭାରେ କହିଦେଇଛନ୍ତି, ଦୁଇଟା ସମୟରେ ଆମର ସୁଭଦ୍ରା ଯୋଜନା ମିଳିବ। ଆଉ ସେ ଦୁଇଟା ହେଲା ଗୋଟେ ରାକ୍ଷୀ ରକ୍ଷାବନ୍ଧନ, ଆନ୍ତର୍ଜାତୀୟ ଗୋଟେ ନାରୀ ଦିବସ ବୋଲି ରହେ, ସେ ଦୁଇଟା ଦିନରେ ମିଳିବ ସୁଭଦ୍ରା ଯୋଜନା। ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷ, 5 ବର୍ଷରେ 50,000 ଟଙ୍କା ମିଳିବ। ଯେଉଁ ସମୟରେ କହିଥିଲେ ଇଲେକ୍ସନ୍ ସମୟରେ ଯେ ଆମକୁ ସୁଭଦ୍ରା ଯୋଜନାଟା ମିଳିବ 50,000 ଟଙ୍କା, କିନ୍ତୁ ଭୋଟ ସରିବାର ଆଜିକି ଗୋଟେ 3 ମାସ କି 4 ମାସ ହେଇଗଲା, ବର୍ଷକୁ 10,000 ଟଙ୍କା ମିଳିବ, 50,000 ଟଙ୍କା 5 ବର୍ଷରେ। ପ୍ରଶ୍ନ ହେଲା ଏଇଠି, ସୁଭଦ୍ରା ଯୋଜନାଟା ଯେଉଁ ଆପଣ କହିଥିଲେ 50,000 ଟଙ୍କା ଦେବେ ବୋଲି, ସେଇଟା ଯଦି ଗୋଟେ ସମୟରେ ଯଦି କାହାକୁ ଦେଇଥାନ୍ତେ, ତାଙ୍କର କିଛି ଗୋଟେ କାମରେ ଲାଗିଥାନ୍ତା। ଯେଉଁ ଆପଣ କହିଥିଲେ ଲକ୍ଷପତି ନାରୀ, ମାନେ ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷପତି କରିଦେବି ବୋଲି, ଆପଣ ଏ ଯେଉଁ 10,000 ଟଙ୍କା ଦେବେ ବର୍ଷକୁ, 10,000 ଟଙ୍କା ବର୍ଷକୁ ହେଲେ ମାସକୁ କେତେ ଟଙ୍କା ହେଲା? କେତେ ଜୋରରେ ଆପଣ ଭୋଟ ସମୟରେ କ'ଣ କ'ଣ କହିଥିଲେ, ଆଜି ହେଉଛି କ'ଣ କିଛି ବୁଝା ପଡ଼ୁନି। ଓଡ଼ିଶାରେ 4.5 କୋଟି ଲୋକ ପପୁଲେସନରୁ ନାରୀ ସଂଖ୍ୟା ହେବ ମିନିମମ୍ ଗୋଟେ 2 କୋଟି ତ ହେଇପାରିବ, 2 କୋଟି ହେଇଯିବ। 2 କୋଟିରୁ ଆପଣ ଧରି ନିଅନ୍ତୁ 1 କୋଟି ସ୍ତ୍ରୀ ଲୋକଙ୍କୁ ଦେବେ, ଧରି ନିଅନ୍ତୁ 1 କୋଟି ସ୍ତ୍ରୀ ଲୋକଙ୍କୁ ଦେବେ ସୁଭଦ୍ରା ଯୋଜନାର ନିୟମ ହିସାବରେ ବର୍ଷକୁ 10,000 ଟଙ୍କା। ହେଲେ ସେ ବର୍ଷକୁ 10,000 ନେଇକି ସେ କରିବ କ'ଣ? କରିବେ କ'ଣ ସେ? ବର୍ଷକୁ 10,000 ଯେଉଁ ନେବେ, କରିବେ କ'ଣ ସେ 10,000 ଟଙ୍କା? ମାନେ ଭତ୍ତା ଦେବେ କି ଆପଣ ସେଇଟା? ହଁ, ଏଥିରେ ସବୁ ସ୍ତ୍ରୀ ଲୋକ କ'ଣ ଲକ୍ଷପତି ହେଇଯିବେ? ହଁ, ପୁରା ସବୁ ବେକାର ଫାଲତୁ ଧନ୍ଦା। ଯେଉଁ ସମୟରେ ବିଜେପି ସରକାର ବୁଡ଼ିବାକୁ ଯାଉଥିଲା, ସେ ସମୟରେ ଓଡ଼ିଶା ତାକୁ ପାଣି ଭିତରୁ ଝିକିକିରି ଆଣିଛି ବୋଲି ଚଳେ। କିନ୍ତୁ ଆପଣ ବଜେଟରେ ପାସ୍ କଲେ କୋଉଟେ ବିହାରକୁ, ଆନ୍ଧ୍ରାକୁ ଭଲ ବଜେଟ୍ ଦେଲେ, ହଁ, ଓଡ଼ିଶାକୁ ଦେଲେ କ'ଣ? ହଁ, ଆପଣମାନେ ଯିଏ ଆସିବେ ସବୁ ଏଇ ଧନ୍ଦା ଆଗେ କରୁଛନ୍ତି ନା? ନବୀନ ଅଜା ଥିଲେ, ସେ ଭଲ ଥିଲେ, କିନ୍ତୁ ସେ ପାଣ୍ଡିଆନ ଲାଗି ଗଲା, ବିଜେଡ଼ି ସରକାର ଗଲା। କିନ୍ତୁ ଆପଣଙ୍କୁ ଆମେ ଭରସା କଲୁ, ଆପଣ ତ ବଢ଼ିଆ ଧନ୍ଦା ଚଲେଇଲେଣି। ସେଥିଲାଗି ଟିକେ ଚିନ୍ତା କରିକି କରିଦିଅନ୍ତୁ, ଯେମିତି ଓଡ଼ିଶାଟା ଡେଭଲପ୍ ହେବ। ଆଉ ଏସବୁ ଯୋଜନା ଗୁଡ଼ା ଯେଉଁ ଆଣୁଛନ୍ତି, ସେ ଯୋଜନାର ଯେଉଁ ନ ଦେବାଟା ହିଁ ଭଲ। ଆପଣ ଯେଉଁ ପଇସାଟା ଦେବେ, ସେ ପଇସାଟା କେଉଁଠି କାମକୁ ଆଗା ନାହିଁ, ଖାଲି ଖାଲିରେ ଦେବେ ସେଇଟା। ଆରେ ବାବୁ, 10,000 ଟଙ୍କା ବର୍ଷକୁ ଦେଲେ ସେ ଲୋକ କରିବ କ'ଣ? ଲକ୍ଷପତି କେମିତି ହେଇଯିବ? ଗୋଟେ ଜିନିଷ ଦେଇକି ତାକୁ କିଛି କିଛି ଇଏ କରିବେ, ଯେମିତିକି 50,000 ଟଙ୍କା ଦେଲେ ତାଙ୍କ ଘରକୁ ଯାଇକି ସେ ଆପଣ ସୁଭଦ୍ରା ଯୋଜନାର ଗୋଟେ ଟିମ୍ ବନାନ୍ତୁ କି ଏ ପଇସାଟା ଆମେ ଦେଲୁ, ଏ ପଇସାଟା ତୁମେ କୌଣସି ଗୋଟେ ନିଜ ଇଏରେ ବିନିଯୋଗ କର, ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ସେଇଟା ଯାଇକିରି ଗୋଟେ ସ୍ତ୍ରୀ ଲୋକ ଲକ୍ଷପତି ହେଇପାରିବ, କରୋଡ଼ପତି ହେଇପାରିବ। ଆଉ କିଛି ସେମିତି କରିବେନି। 10,000 ଟଙ୍କା ଲାଗେ ଦେବେ ବର୍ଷକୁ, ସେ କରିବ କ'ଣ ସେ 10,000 ଟଙ୍କା ବର୍ଷକୁ? ଟିକେ ଚିନ୍ତା କରିକି କରନ୍ତୁ, ନହେଲେ ତ 2029 ଆପଣ ଯେଉଁ ସୁଭଦ୍ରା ଯୋଜନାଟା ଦେଇ ଦେଇ ଯିବେ, ସମାନ ଆପଣଙ୍କର ନେକ୍ସଟ ଇଲେକ୍ସନ୍ ଯାଏ ଆମର 5 ବର୍ଷ, ବୁଝିପାରିଲେ? ଆପଣ ସେଇ ହିସାବରେ ଆଉ ଦେଉଛନ୍ତି ନା। ଏବେ ଆଉ 2029ରେ ଆଉ ଆପଣ ଆସିବାର ଠିକ୍ ନାହିଁ। କେବେ ତ ଓଡ଼ିଶାରେ ଆପଣଙ୍କର ପାଦ ପଡ଼ୁନଥିଲା। ଏମିତିକା ସମୟରେ ଓଡ଼ିଆ ଲୋକ, ଆମ ଓଡ଼ିଶା ଲୋକ ଆପଣଙ୍କୁ ସପୋର୍ଟ କଲେ, ଯେଉଁ ସମୟରେ କି ଆପଣ ବୁଡ଼ି ଯାଉଥିଲେ। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଆନ୍ଧ୍ରପ୍ରଦେଶକୁ ଯେଉଁ ବଜେଟଟା ଦେଲେ, ଆନ୍ଧ୍ରପ୍ରଦେଶ ତ ଅଲରେଡ଼ି ଡେଭଲପମେଣ୍ଟ ଅଛି, ଓଡ଼ିଶା ତ ଡେଭଲପମେଣ୍ଟ ନାହିଁ। ଓଡ଼ିଶାକୁ କେଉଁ ଭଳି ଭାବେ କେଉଁ ଯୋଜନା ଦେଲେ ଓଡ଼ିଶାର ଲୋକ, ଆପଣ କେଉଁଟା ହେଲା ଫ୍ରି ଦିଅନ୍ତୁନି, ଫ୍ରି ଦିଅନ୍ତୁନି, ଆମେ ଚାହୁଁନୁ ଫ୍ରି। ତାପରେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଛାଡ଼ ହୋ, 300 ୟୁନିଟ୍ ଫ୍ରି ଦେଇଦେବୁ। କେଉଁଟା କାଇଁ କି 300 ୟୁନିଟ୍ ଫ୍ରି? ଓହୋ, ଆମେ ସୋଲାର ଆଣବୁ, 1.5 ଲକ୍ଷ ଟଙ୍କାର ସୋଲାର ଲଗାଉ ଘର ଛାତରେ, ତାପରେ ଆପଣ 300 ୟୁନିଟ୍ ଫ୍ରି ଦେବେ। ହଁ, ସେ ବିଷୟରେ ପରେ କେତେବେଳେ କଥା ହେବା। କିନ୍ତୁ ଏଇ ଯେଉଁ ସୁଭଦ୍ରା ଯୋଜନାଟା ଯାହା କରିଛନ୍ତି, କିଛି ଠିକ୍ ଲାଗୁନି ବା।
ଟିକେ ଦେଖି ଚାହିଁକି କଲେ ଭଲ ହେଇଥାନ୍ତା, ବୁଝିପାରିଲେ? ଏମିତି ସୁଭଦ୍ରା ଯୋଜନା ଯଦି ଆମେ ଜାଣିଥାନ୍ତୁ ଆପଣ ଦେଉଛନ୍ତି ବୋଲେ। ଦେଖନ୍ତୁ, ମୁଁ ବିଜେପି ସରକାରଙ୍କୁ କହୁଛି, ଯେମିତି ଆମ ଓଡ଼ିଶା ଡେଭଲପମେଣ୍ଟ ହେବ, ସମସ୍ତେ ନିଜ ନିଜ ଗୋଡ଼ରେ ଠିଆ ହେଇପାରିବେ, ସେହିପରି ଯୋଜନା ବନାନ୍ତୁ। ଆଉ ଏ ସୁଭଦ୍ରା ଯୋଜନାର ଯେଉଁ ପ୍ରକାର ଆପଣ ଯୋଜନା କରିଛନ୍ତି, ସେ ଯୋଜନାଟା ସମସ୍ତେ ବୁଝିପାରୁଛନ୍ତି। ରଖୁଛି, ନମସ୍କାର।